କୋଲକାତା ଡାକ୍ତରଙ୍କ ଅଟୋପ୍ସି ରିପୋର୍ଟରେ ଛାତିଥରା ତଥ୍ୟ। ଶରୀରରେ ଥିଲା 16 କ୍ଷତ। ତେଣେ ଅଭିଯୁକ୍ତ ସଞ୍ଜୟର ପଲିଗ୍ରାଫ ଟେଷ୍ଟ ପାଇଁ ସିବିଆଇକୁ କଲିକତା ହାଇକୋର୍ଟଙ୍କ ଅନୁମତି। ଦୁଷ୍କର୍ମୀଙ୍କୁ ବିଭିନ୍ନ ଦେଶରେ କେମିତି ମିଳେ ଦଣ୍ଡ, ଦେଖିବା ରିପୋର୍ଟ। ଆସନ୍ତା 23ରେ ୟୁକ୍ରେନ୍ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। ଦୀର୍ଘ 30 ବର୍ଷ ପରେ କିଭ୍ ଗସ୍ତରେ ଯାଉଛନ୍ତି ଭାରତୀୟ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ କରିବେ ଦ୍ୱିପାକ୍ଷିକ ଆଲୋଚନା। ରୁଷ ସହିତ ଯୁଦ୍ଧ ଘନଘଟା ଭିତରେ ମୋଦିଙ୍କ ଗସ୍ତକୁ ବିଶ୍ୱର ନଜର। ନିଦ ହଜାଇ ଦେଇଛି ବାଂଲାଦେଶୀ ମାଷ୍ଟର ମାଇଣ୍ଡ ଆସାଦୁରର ସିମ୍ ବକ୍ସ କ୍ରାଇମ୍। କଟକ ଏବଂ ଭୁବନେଶ୍ୱର ପରେ ରାଞ୍ଚିରେ ମଧ୍ୟ ରହିଛି ସେଟଅପ୍। ସିଜ୍ ପାଇଁ ଝାଡ଼ଖଣ୍ଡ ମୁହାଁ କମିଶନରେଟ୍ ପୋଲିସ। ଏଣେ ଅସାଦୁରର ଆତଙ୍କୀ ଫଣ୍ଡାର ଗୋବର ଖୋଲୁଛି ବଙ୍ଗୀୟ ଏଜେଣ୍ଟ ରାଜୁ। ଚଳିତ ବର୍ଷ ମଧ୍ୟ ହେବନି ଛାତ୍ର ସଂସଦ ନିର୍ବାଚନ। ସମୟ ଅଭାବରୁ ଏଥର ଆନୁଷଙ୍ଗିକ ପ୍ରସ୍ତୁତି ପରେ ଆର ବର୍ଷ କଲେଜ ଭୋଟ ହେବ କହିଲେ ଆଇନ ମନ୍ତ୍ରୀ। 2018ରୁ କ୍ରମାଗତ ସପ୍ତମ ଥର ପାଇଁ ବନ୍ଦ ରହିଲା କ୍ୟାମ୍ପସ ପଲିଟିକ୍ସ, ତେଜିଲା ବୟାନବାଜି। କାଲିଠାରୁ ବିଧାନସଭାର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ସେପ୍ଟେମ୍ବର 13 ତାରିଖ ଯାଏଁ ଚାଲିବ ଅଧିବେଶନ। 10 ତାରିଖରେ ଆସିବ ବ୍ୟୟମଞ୍ଜୁରୀ ବିଲ୍। ତେଣେ ଶାସକ ଦଳକୁ ଘେରିବାକୁ ବସିଲା କଂଗ୍ରେସ ବିଧାୟକ ଦଳର ବୈଠକ। ଆହୁରି 60,000 ଟଙ୍କା ବଢ଼ିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନୁଦାନ। ଘର ପିଛା ଅନୁଦାନ ରାଶି 1,20,000ରୁ 1,80,000କୁ ବୃଦ୍ଧି ହେବା ନେଇ ପଞ୍ଚାୟତରାଜ ମନ୍ତ୍ରୀଙ୍କ ସୂଚନା। କହିଲେ, ଶୌଚାଳୟ ନିର୍ମାଣ ପାଇଁ ଆଗକୁ ମିଳିବ 20,000। ଏବଂ ସବୁଠି ରକ୍ଷାବନ୍ଧନ ଉଲ୍ଲାସ। ଭାଇ ହାତରେ ଭଉଣୀ ବାନ୍ଧିଲା ସମ୍ପର୍କର ଡୋରି। ରାଷ୍ଟ୍ରପତି ଭବନରେ ପାଳନ କରାଗଲା ଉତ୍ସବ। ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ହାତରେ ମଧ୍ୟ ବନ୍ଧାଗଲା ରେଶମ ଡୋରି। ଶ୍ରୀମନ୍ଦିରରେ ଜଗା ବଳିଆଙ୍କୁ ରାକ୍ଷୀ ବାନ୍ଧିଲେ ସୁଭଦ୍ରା।